ଏ ଜଗତରେ ମଧ୍ୟ ଦୁଇ ପ୍ରକାର ଲୋକ ଅଛନ୍ତି। ଲୋକ ଅଛନ୍ତି ବାକ୍ୟ ଶୁଣିଲା ପରେ ମନ ପରିବର୍ତ୍ତନ କରୁଛନ୍ତି। ଲୋକ ଅଛନ୍ତି ବାକ୍ୟ ଶୁଣିଲା ପରେ ମଧ୍ୟ ମନ ପରିବର୍ତ୍ତନ ନ କରିକି ବଞ୍ଚୁଛନ୍ତି। ବାଇବଲରେ ଆମେ ଯଦି ଦେଖିବା, ଦୁଇଟା ପ୍ରତିଛବି ଅଛି। ପିତରଙ୍କର ପ୍ରତିଛବି ଦେଖିପାରିବେ, ଇସ୍କାରିୟୋତ ଯିହୁଦାର ପ୍ରତିଛବି ଦେଖିପାରିବେ। ପିତର ମଧ୍ୟ ଯୀଶୁଙ୍କୁ ଅସ୍ୱୀକାର କଲେ, ଇସ୍କାରିୟୋତ ଯିହୁଦା ମଧ୍ୟ ଯୀଶୁଙ୍କୁ 30 ଟଙ୍କାର ମୁଦ୍ରାରେ ବିକିଲେ। ଏ ଦୁଇ ଜଣଙ୍କର କ୍ୟାରେକ୍ଟର ଯଦି ଦେଖିବା କହିଲେ ଭିନ୍ନ ନା ସମାନ? ସମାନ। କିନ୍ତୁ ପିତର ରିଏଲି ମନ ପରିବର୍ତ୍ତନ କଲେ। ଇସ୍କାରିୟୋତ ଯିହୁଦା ସେ ରିଏଲାଇଜେସନ କଲା, କିନ୍ତୁ ମନ ପରିବର୍ତ୍ତନ କେବେ କରିପାରିଲାନି। ସେ କହିଲା, ମୁଁ ପାପ କଲି ବୋଲି କହିଲେ, କିନ୍ତୁ କେବେ ମନ ପରିବର୍ତ୍ତନ କଲାନି। ସେଥିପାଇଁ ଇସ୍କାରିୟୋତ ଯିହୁଦା ଗୋଟେ ସମୟ ଆସୁଛି, ଦୌଡ଼ି ଧରୁଛି, ଗୋଟେ ଗଛକୁ ଯାଉଛି, ବେକରେ ଗୋଳେଇ ହେଇକି ଫାଶୀ ହେଇକି ରହୁଛି। କିନ୍ତୁ ଏ ପିତର, ତୁ ତୋ ବିଷୟରେ ଜାଣିନୁ, ତୁ କେମିତିକିଆ ଲୋକ ଆଁ? ମନୁଷ୍ୟ ପୁତ୍ର ଯେତେବେଳେ ଧରାଯିବ, ତୁ କହିବୁ ମୁଁ ଯୀଶୁ କିଏ ମୁଁ ଜାଣିନାହିଁ। ତୁ ମତେ ଦୁଇଥର କୁକୁଡ଼ା ଡାକିବା ପୂର୍ବରୁ ତିନିଥର ସ୍ୱୀକାର କରିବୁ। ପ୍ରଭୁ, କେବେ କରିବି ନାହିଁ। ଅନ୍ୟମାନେ ସେମିତି କରିପାରନ୍ତି, ମୁଁ ସେମିତି କରିବିନି। କିନ୍ତୁ ଜାଣିଛନ୍ତି, ଯେତେବେଳେ ପିତର ସ୍ତ୍ରୀ ଲୋକମାନଙ୍କ ସାମ୍ନାରେ ଯେତେବେଳେ ପଡିଲେ, କହିଲେ, ଆରେ ତୁ ତ ଯୀଶୁଙ୍କ ମଧ୍ୟରୁ ଜଣେ। ନାଇଁ ନାଇଁ, ତମେ କେମିତି ତାଙ୍କ ସହିତ ଜଡିତ କରୁଛ? ମୁଁ ଜାଣିନି। ଥିଲ ନାଇଁ, ଯୀଶୁ କିଏ ମୁଁ ଜାଣିନି, ରାଣ ପକଉଛି। ରାଣ ପକେଇଲି। ସେତେବେଳେ କୁକୁଡ଼ା ଡାକିଲା କିକେରେ କେଁ। ସେତେବେଳେ ପିତରଙ୍କ କାନରେ କାର କଥା, କାର ବାକ୍ୟ ମନେ ପଡିଲା? ଯୀଶୁ କହିଥିବା ବାକ୍ୟ ମନେ ପଡିଲା। ସେ ସମୟରେ ପିତର ଏ ପ୍ରକାର ହୃଦୟ ନେଇକି ମୁଁ କେମିତି ସେବା କାର୍ଯ୍ୟ କରିବି, ଏ ପ୍ରକାର ହୃଦୟ ନେଇକି ପହଞ୍ଚିଲେ ମୋର ବାକ୍ୟ କିଏ ପ୍ରକୃତରେ ଶୁଣିବ? ସେଥିପାଇଁ ପିତର କଣ କଲା? ଆଉ ଥରେ ଗାଲିଲିକୁ ଗଲେ। କିନ୍ତୁ ଯୀଶୁ କଣ କହିଛନ୍ତି? ମତେ ମନୁଷ୍ୟ ପୁତ୍ରକୁ ହତ କରାହବ, କ୍ରୁଶରେ ବିଦ୍ଧ କରାହବ, କିନ୍ତୁ ମନୁଷ୍ୟ ପୁତ୍ର 3 ଦିନ ପରେ ପୁନରୁତ୍ଥିତ ହେବେ, ତାପରେ ଗାଲିଲିକୁ ଯିବେ କହିଛନ୍ତି ନା ନାଇଁ? ହଁ, ସେତେବେଳେ ପିତର ଗାଲିଲିରେ ଅଛି, ରାତି ସାରା ମାଛ ଧରିଛି। ପିତର ରାତି ସାରା ମାଛ ଧରିଛି, ଗୋଟେ ବି ପାଇନି, ହାଲିଆ ହେଇଥିବ। ଚିନ୍ତା କରନ୍ତୁ, ରାତି ସାରା ତମେ ସମୁଦ୍ର ଭିତରେ ଥାଇକି ମାଛ ଧରିବ, ଗୋଟେ ବି ପାଇବନି, କେମିତି ଲାଗିବ? ଏ ପିତର ପ୍ରକୃତରେ ହାଲିଆ ହେଇକି ଜାଲ ସଜଉଛି, ସମୁଦ୍ରର କୂଳରେ ଆସିକି ଜାଲ ସଜଉଛି। ଯିବା, କଣ କରବା, ପାଇଲୁ ତ ନାହିଁ। ସେତେବେଳେ ଯୀଶୁ ଆସିଲା, ପିତର, ତୋର ଡାହାଣ ସାଇଡରେ ଗଭୀର ଜଳରେ ଜାଲ ପକା। ତ ପିତର ଏବେ ଯୀଶୁ ଏବେ ପିତର କଣ କହୁଛନ୍ତି? ପିତର, ଡାହାଣ ସାଇଡରେ ଗଭୀର ଜଳରେ ଜାଲ ପକା। ପ୍ରଭୁ, ମୁଁ କଣ ଜାଣିନାହିଁ କୋଉ ଜାଗାରେ କେତେ ପ୍ରକାର କୋଉ ପ୍ରକାର ସାଇଜ ମାଛ ମିଳିବ? ମୁଁ କଣ, ମୋ ପାଖରେ କଣ ଜ୍ଞାନ ନାହିଁ? ମୁଁ କଣ ମୂର୍ଖ ଲୋକ? ମୁଁ ହଉଛି କେଉଟ ପରିବାରରେ ଜନ୍ମ ଗ୍ରହଣ କରିଛି, ମୁଁ ହଉଛି ମାଛ ଧରାଳି। ଏମିତି କହିବା ପରିବର୍ତ୍ତେ ପିତର କଣ କହିଲା ଜାଣିଛନ୍ତି? ପ୍ରଭୁ, ରାତି ସାରା ମାଛ ଧରିଲି, ଜାଲ ପକେଇଲି, ସତରେ କିଛି ପାଇଲିନି, କିନ୍ତୁ ଆଜି ମୁଁ ଜାଲ ପକେଇବି ଆପଣଙ୍କର ବାକ୍ୟ ଅନୁସାରେ। ପିତର ଯେତେବେଳେ ଯୀଶୁଙ୍କର ବାକ୍ୟ ଅନୁସାରେ ଜାଲ ପକେଇଲେ, ପିତରଙ୍କର ଜାଲରେ କେତେଟା ମାଛ ଆସିଲା ଜାଣିଛନ୍ତି? କେତେଟା? 153ଟା ମାଛ ଆଇଲା। ଜାଲ ଛିଣ୍ଡିବାକୁ ଲାଗିଲା ଲେଖାଯାଇଛି। ତେବେ ମାଛ ମାନେ ଥିଲେ କୁଆଡେ? ଏ ମାଛ ମାନେ ମୋର କାର ଅଧୀନରେ ଅଛନ୍ତି? ଯୀଶୁଙ୍କ ବାକ୍ୟର ଅଧୀନରେ ଅଛନ୍ତି। ଏ ମାଛ ମାନଙ୍କୁ କିଏ କିଏ ଶିକ୍ଷା ଦେଇଥିବ ପିତରଙ୍କ ଜାଲରେ ପଡବ ନାହିଁ ବୋଲି? ଯୀଶୁ ଦେଇଥିବ। ସେଥିପାଇଁ ପିତର ଏ ମାଛ ମାନେ ମଧ୍ୟ କାହାର କଥା ଶୁଣୁଛନ୍ତି? ପିତର ଡାକୁଛନ୍ତି, ଏ ମାଛ ମାନେ ଆସ। ଜାଲ ପକଉଛନ୍ତି ମାନେ କଣ? ମାଛ ମାନଙ୍କୁ ଡାକୁଛନ୍ତି କି ନାଇଁ? ଆସ ମୋର ଜାଲରେ ପଡ, ଆସ ମୋର ଜାଲରେ ପଡ। ପଡିଲେ କି? ବେଳେବେଳେ ଆମେ ବି ପ୍ରାର୍ଥନା କରୁଛୁ, ପ୍ରଭୁ ଏଇଟା ହେଲେ ଖୁସି ହେବି, ସେଇଟା ହେଲେ ଖୁସି ହୁଅନ୍ତି, ହଁ କି ନାଇଁ? କିନ୍ତୁ ପ୍ରଭୁ ଦେଉନାହାନ୍ତି। ବେଳେ ବେଳେ ଆମ ଲାଇଫ ପରମେଶ୍ୱର ଆମ ଲାଇଫରେ ସେମିତି କାମ କରୁନା। ତ ଆମକୁ କେମିତି ଲାଗୁଛି ସେତେବେଳେ? ପରମେଶ୍ୱର ମୋର ପ୍ରାର୍ଥନା ଶୁଣିଲେ ନାହିଁ, ସେଥିପାଇଁ କାହିଁକି ଚର୍ଚ୍ଚକୁ ଯିବି, କାହିଁକି ପ୍ରକୃତରେ ବାକ୍ୟ ଶୁଣିବି? ଆମେ ସିଧାସଳଖ ପରମେଶ୍ୱରଙ୍କ ସହିତ ସମ୍ପର୍କ କଟ୍ କରୁଛୁ। କଣ କରୁଛୁ?
ପ୍ରଭୁଙ୍କ ସହିତ ମୋର ସମ୍ପର୍କ କାଟି ଦଉଛି। ମୋର ସମ୍ପର୍କ, ପ୍ରଭୁଙ୍କ ସମ୍ପର୍କ ଯଦି ନାହିଁ, ପରମେଶ୍ୱର ମୋ ଲାଇଫରେ କାହିଁକି କାମ କରିବ? ଏ ଇସ୍କାରିୟୋତ ଯିହୁଦା, ଏ ପିତରଙ୍କର ହୃଦୟରେ ସେ ପ୍ରକାର ଜୀବନ ଥିଲା। କିନ୍ତୁ ପିତର 153ଟା ମାଛ ପାଇଲା ପରେ ଇଏ ଖୁସି ହେବା ଦରକାର ଥିଲା। କିନ୍ତୁ ପିତର କଣ ହେଲେ ଜାଣିଛନ୍ତି? ଆଣ୍ଠେଇଲେ। ଆଣ୍ଠେଇଲେ, ଯୀଶୁଙ୍କୁ କହିଲେ, ପ୍ରଭୁ, ମୁଁ ହଉଛି ପାପୀ ମନୁଷ୍ୟ, ମୋ ଠାରୁ ଯିବାକୁ କୁହନ୍ତୁ। ତା ମାନେ ପିତର ଜଣେ ଲୋକ ସେ ଜାଗାରେ ଏବେ ପହଞ୍ଚିଲେ, ମତେ ଏବେ ଅନୁଗ୍ରହ ଦରକାର କହିଲେ। କଣ ଦରକାର? ମତେ ଏବେ ଅନୁଗ୍ରହ ଦରକାର ପ୍ରଭୁ, ମୁଁ ହଉଛି ସେ ମନୁଷ୍ୟ ଯିଏକି ପାପୀ ମନୁଷ୍ୟ। ସେଥିପାଇଁ ପୂର୍ବରୁ ପିତର ଯିଏ ଯୀଶୁଙ୍କର ଅନୁଗମନ କରିଥିଲେ 3.5 ବର୍ଷ ଧରିକି, କିନ୍ତୁ ଅସ୍ୱୀକାର କଲା ପରେ ଯୋଉ ପିତର ନିଜକୁ ଅସ୍ୱୀକାର କରୁଛନ୍ତି, ପ୍ରଭୁ, ମୁଁ ହଉଛି ପାପୀ ମନୁଷ୍ୟ, ସେ ପିତର ବେଶୀ ଭିନ୍ନ। ବୁଝିପାରୁଛନ୍ତି? କିନ୍ତୁ ପୂର୍ବର ପିତର ଯିଏ ଥିଲେ, ସେ ମନ ପରିବର୍ତ୍ତନ ନ କରିକି ଯୀଶୁଙ୍କର ଅନୁଗମନ କରୁଥିଲେ। କିନ୍ତୁ ଅସ୍ୱୀକାର କରି ସାରିଲା ପରେ ଯୋଉ ପିତର ଯୀଶୁଙ୍କର ଅନୁଗମନ କଲେ, ସେ ପିତର ସମ୍ପୂର୍ଣ୍ଣ ଭିନ୍ନ ସ୍ୱୀକାର, ଯିଏକି ସମ୍ପୂର୍ଣ୍ଣ ନିଜକୁ ଅସ୍ୱୀକାର କରିସାରିଥିଲେ। ସେ ନିଜକୁ ଆବିଷ୍କାର କରିସାରିଥିଲେ, ମୁଁ ସେ ଏମିତି ଲୋକ। ସେଥିପାଇଁ ପିତରକୁ ଯୀଶୁ କଣ କଲେ? ପିତର, ମୋର ଅନୁଗମନ କରେ। ସେଥିପାଇଁ ପିତର ବାଇବଲରେ ଦୁଇଥର ଯୀଶୁଙ୍କର ଅନୁଗମନ କରିଛି। କେତେ ଥର? ଦୁଇଥର ଅନୁଗମନ କଲେ। କିନ୍ତୁ ଦୁଇଥର ଦ୍ୱିତୀୟ ପିତର ଯିଏ ଯୋଉ ଅନୁଗମନ କଲା ଯୀଶୁଙ୍କୁ, ସେ ପିତର ନଥିଲେ ଯୋଉ ପିତର ପୂର୍ବରୁ ଥିଲେ। କୋଉ ପିତର ନଥିଲେ? ଯୋଉ ପିତର ପୂର୍ବରୁ ଅନୁଗମନ କରୁଥିଲେ, ସେ ପିତର ନଥିଲେ। ସମ୍ପୂର୍ଣ୍ଣ ବଦଳି ଯାଇଥିବା ପିତର ଥିଲେ। ସେଥିପାଇଁ ପିତରକୁ ସେ ସମୟରେ ଯୀଶୁ କହିଲେ, ଆଜିଠାରୁ ମୁଁ ତତେ ମନୁଷ୍ୟ ଧରାଳି ଶିଖେଇବି। ପିତର କିଏ ଥିଲେ? କେଉଟ ଥିଲେ। କିନ୍ତୁ ଯୀଶୁ ପିତରଙ୍କୁ କଣ ବନେଇଲେ? ମନୁଷ୍ୟ ଧରାଳି ବନେଇଲେ। ତା ମାନେ ପିତର ଯୀଶୁଙ୍କର 3.5 ବର୍ଷ ଧରିକି ଅନୁଗମନ କରିଛି। କାହା ପାଇଁ? ନିଜର ପ୍ରଫିଟ ପାଇଁ, ନିଜର ଲାଭ ପାଇଁ ଅନୁଗମନ କରୁଥିଲେ। କିନ୍ତୁ ପିତରଙ୍କ ପାଇଁ ଯେତେବେଳେ ଲାଭ ହଉନାହିଁ, ପିତର ଯୀଶୁଙ୍କୁ ଛାଡିକି ପଳଉଛନ୍ତି। ଚର୍ଚ୍ଚକୁ ମଧ୍ୟ କୋଉ ଲୋକ ଆସିବେ? ଯୋଉ ଲୋକମାନେ ଚର୍ଚ୍ଚର ପ୍ରଫିଟ ଚାହିଁବେ, ସେମାନେ ଗୋଟେ ସମୟ ଆସିବ, ସେମାନେ ପଳେଇବେ। କିନ୍ତୁ ଯୋଉ ଲୋକମାନେ ପ୍ରଭୁଙ୍କର ଅନୁଗ୍ରହ ପାଇକି ବଞ୍ଚିବା ପାଇଁ ଆସିବେ, ସେମାନେ ଚର୍ଚ୍ଚରେ ପ୍ରକୃତରେ ସ୍ଥାୟୀ ହେଇକି ପ୍ରକୃତରେ ରହିପାରିବେ। ସେଥିପାଇଁ ଆମେ ଚର୍ଚ୍ଚରେ ପରିତ୍ରାଣ ପାଇଲା ପରେ ଆମେ କେବେ କାହାକୁ ଡାକୁନୁ ଚର୍ଚ୍ଚକୁ ଆସ, କେବେ ଡାକୁନି। ମୋ ଲାଇଫରେ ମୁଁ କେବେ ଡାକୁନି। କାହିଁକି? ପ୍ରଭୁ ଯାହାକୁ ଆଣବେ ତା ସେ ଆଇବ। ସତରେ ସେ ଯଦି ମନ ପରିବର୍ତ୍ତନ କରିଛି, ଦ୍ୱିତୀୟ ପିତର ପରି ସେ ବିନା ଚର୍ଚ୍ଚରେ ବଞ୍ଚି ପାରିବନି, ବିନା ବାକ୍ୟରେ ସେ ବଞ୍ଚି ପାରିବ ନାହିଁ। ତାର ମାଲିକ ହଉଛନ୍ତି ଯୀଶୁ ଖ୍ରୀଷ୍ଟ। ଆମେନ୍ କି ନାଇଁ ଭାଇ ଭଉଣୀ? ସତରେ ମୋର ମାଲିକ ଯଦି ଆଜି ଯୀଶୁ ଖ୍ରୀଷ୍ଟ, ତେ ମୁଁ କେମିତି ଚର୍ଚ୍ଚ ନ ଯାଇକି ପ୍ରକୃତରେ ଘରେ ପ୍ରକୃତରେ ବଞ୍ଚିବ ରହିପାରିବି? ମାସ ମାସ ଘରେ କେମିତି ପ୍ରକୃତରେ କାଟି ପାରିବି? ଅସମ୍ଭବ। ସେଥିପାଇଁ ପିତର ଯୀଶୁଙ୍କର ବାକ୍ୟ ଶୁଣିଲା ପରେ କଣ କହିଲେ? ପ୍ରଭୁ, ମୁଁ ପାପୀ ମନୁଷ୍ୟ କହିଲେ। ପିତରକୁ ଯୀଶୁ କହିଲେ, ଆଜିଠାରୁ ମୁଁ ତୋତେ ମନୁଷ୍ୟ ଧରାଳି ଶିଖେଇବି, ଯା ତୁ ମୋର ମେଷମାନଙ୍କୁ ଚରା ବୋଲି କହିଲେ। ମୋର ମେଷମାନଙ୍କୁ ଚରା ମାନେ କଣ? ଯୀଶୁଙ୍କ ତଳେ 5000 ଲୋକ ଯାଉଥିଲେ, 4000 ଲୋକ ଯାଉଥିଲେ, ଅନେକ ଲୋକ ଯୀଶୁଙ୍କ ପଛରେ ଯାଉଥିଲେ। ସେ ସମସ୍ତେ ଯୀଶୁଙ୍କ ଦୃଷ୍ଟିରେ କିଏ? ମେଷମାନେ। ତା ମାନେ ଯୀଶୁ ପିତରଙ୍କୁ କଣ ବନେଇଲେ? ମେଷ ପାଳକ ବନେଇଲେ। ହଁ କି ନାଇଁ? ସେଥିପାଇଁ ଯୀଶୁ ହଉଛନ୍ତି ଆମର କିଏ? ମେଷ ପାଳକ। ଗୋଟେ ମେଷ କାହା ପାଖରେ ସୁରକ୍ଷିତ ହେବ କି ବଞ୍ଚିବ ଜାଣିଛନ୍ତି? ମେଷ ପାଳକ ପାଖରେ ସୁରକ୍ଷିତ ହେବ। ଆମେ କୋଉ ଜାଗାରେ ପ୍ରକୃତରେ ଖୁସି ହେବୁ, କୋଉ ଜାଗାରେ ପ୍ରକୃତରେ ଆମେ ସୁରକ୍ଷିତ ଜୀବନ ପ୍ରକୃତରେ ବଞ୍ଚି ପାରିବୁ ଜାଣିଛନ୍ତି? ମେଷ ପାଳକ ପାଖରେ, ପରମେଶ୍ୱର ଦାସଙ୍କ ପାଖରେ ଆମେ ସୁରକ୍ଷିତ ହେଇକି ପ୍ରକୃତରେ ବଞ୍ଚି ପାରିବୁ। ମୋ ଲାଇଫରେ ଯଦି ମେଷ ପାଳକ ନାହାନ୍ତି, ଯେକୌଣସି ମୁହୂର୍ତ୍ତରେ ହିଂସ୍ରକ ଜନ୍ତୁ ଆସିବ, ମତେ ଆଟାକ୍ କରିବ, କରିବନି? ଯଦି ଏବେ ମୁଁ ଉଦ୍ଧାର ପାଇଛି, ପରିତ୍ରାଣ ପାଇଛି, ଯଦି ମୋର ଲାଇଫରେ ଯଦି ମେଷ ପାଳକ ନାହାନ୍ତି, ସିଂହ ଆସିବ ନାହିଁ, ବାଘ ଆଇବ ନାହିଁ, ବିଲୁଆ ଆସିବ ନାହିଁ, ଆଇବ ନା ଆଇବନି? ସେଥିପାଇଁ ଜାଣିଛନ୍ତି ଗୋଟେ ମେଷର ଦୃଷ୍ଟିକୋଣ କେତେ? 3 ମିଟର, 10 ମିଟର, 3 ମିଟର, 10 ଫୁଟ। ଗୋଟେ ମେଷର ଦୃଷ୍ଟିକୋଣ ହଉଛି 10 ଫୁଟ। ତା ମାନେ ଗୋଟେ ମେଷ କେତେ ଯାଏଁ ଦେଖିବ ଜାଣିଛନ୍ତି? ଗୋଟେ ମେଣ୍ଢା କେତେ କେତେ ଦୂର ଦେଖିବ? ଏଇଠୁ ଆଜ୍ଞା ଯେତିକି ବସୁଛନ୍ତି, ଏଇଟା ବି ଅଧିକ, 11-12 ଫୁଟ।
ତା ମାନେ 10 ଫୁଟ ପରେ କଣ ଅଛି ମେଣ୍ଢା କେବେ ଦେଖ ନାହିଁ, କିନ୍ତୁ 10 ଫୁଟରୁ ଆଗକୁ କଣ ଅଛି କିଏ ଦେଖିପାରେ? ମେଷ ପାଳକ ଦେଖି, ହଁ କି ନାଇଁ? ସେଥିପାଇଁ ପରମେଶ୍ୱର ଆମକୁ ଗୋଟେ ବାଉଣ୍ଡ୍ରି ଭିତରେ ରଖିଛନ୍ତି। ସେ ବାଉଣ୍ଡ୍ରି ହଉଛି କିଏ? ପରମେଶ୍ୱର ନିଜେ।